ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତ। ସଂଘର୍ଷପୂର୍ଣ୍ଣ ସେମିରେ ଅଷ୍ଟ୍ରେଲିଆକୁ 4 ୱିକେଟ୍ ହରାଇ ଫାଇନାଲରେ ଟିମ୍ ଇଣ୍ଡିଆ। 265 ଟାର୍ଗେଟକୁ 11 ବଲ୍ ବାକି ଥାଇ ଟାର୍ଗେଟ ହାସଲ କଲା ରୋହିତ ବାହିନୀ। କୋହଲିଙ୍କ 84 ରନ୍ର ଦମଦାର ଇନିଂସ। ଭାରତର ବିଜୟ ପରେ ଜୋରଦାର ସେଲିବ୍ରେସନ। 2023 ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେଲା ଟିମ୍ ଇଣ୍ଡିଆ। ପ୍ରଥମ ଦଳ ଭାବେ ଫାଇନାଲରେ ପ୍ରବେଶ କଲା ଭାରତ। ଦ୍ୱିତୀୟ ସେମିରେ ନ୍ୟୁଜିଲାଣ୍ଡ ଦକ୍ଷିଣ ଆଫ୍ରିକା ମଧ୍ୟରୁ ବିଜୟୀ ଟିମ୍ ସହ ଆସନ୍ତା 9ରେ ଦୁବାଇରେ ଫାଇନାଲ ମୁକାବିଲା। ରାଜନୀତି ସତରଞ୍ଜରେ ବିଜୁ। ଏପ୍ରିଲ 24ରେ ପଞ୍ଚାୟତରାଜ ଦିବସ ପାଳନ ସହିତ କାଲି ସରକାରୀ ଛୁଟି ବାତିଲ ଘୋଷଣା ପରେ ଚିହିଙ୍କିଲା ବିଜେଡି। ରାଜସ୍ୱ ମନ୍ତ୍ରୀଙ୍କ ଜବାବ, ବିଜୁ ବାବୁଙ୍କୁ ଅସମ୍ମାନର ପ୍ରଶ୍ନ ଉଠୁନି। ହେଲେ ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀ ସଭାକୁ ନବୀନଙ୍କୁ ମୋହନଙ୍କ ନିମନ୍ତ୍ରଣ। ଆହୁରି ବଢିଲା କିଟ୍ ଅଡୁଆ। ଅଚ୍ୟୁତ ସାମନ୍ତଙ୍କୁ ଲାଗିଲା ଏନ୍ଏଚ୍ଆରସି ଛାଟ। କମିଶନ କରିବ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାର ସରଜମିନ ତଦନ୍ତ। ମାର୍ଚ୍ଚ 10 ସୁଦ୍ଧା ରିପୋର୍ଟ। ତେଣେ ତିନିଜଣିଆ ହାଇଲେଭେଲ କମିଟିର ଇନକ୍ୱାରି ପରେ ବି ରାଜ୍ୟ ସରକାରଙ୍କ ଶିଥିଳତାକୁ ନେଇ ପ୍ରଶ୍ନ। ଯାତ୍ରା ସିଂହ ବାହିନୀ ମାଲିକଙ୍କୁ ଓଟିଭି ଷ୍ଟୁଡିଓରେ ପୀୟୁଷ ତ୍ରିପାଠୀଙ୍କ ରୋକଠୋକ ଜବାବ। କହିଲେ, ମୁଁ ତାଙ୍କ ପାର୍ଟିକୁ ନ ଗଲେ ଆତ୍ମହତ୍ୟା କରିବି କହି ଡରାଉଥିଲେ। ସବୁ ଟଙ୍କା ଫେରାଇ ଦେଇଛି। ଦେଇଥିବା କାରର ଚାବି ଚ୍ୟାନେଲରୁ ଆସି ନେଇଯା। ଗନ୍ଧମାର୍ଦ୍ଦନ ଲୋଡିଂ କେଳେଙ୍କାରୀ ମାମଲାରେ ବିଜେଡି ନେତା ରାଜା ଚକ୍ରଙ୍କ ସମ୍ପତ୍ତି ଉପରେ ଚକ୍କର କାଟୁଛି ଇଓଡବ୍ଲ୍ୟୁ। 10ଟି ଜାଗାରେ ରେଡ୍, 200 ଆକାଉଣ୍ଟ ଯାଞ୍ଚ। ସ୍କାନରରେ ଆହୁରି 5 ହେଭିୱେଟ୍ ଶଙ୍ଖ ଦଳ ନେତା। ଖୁବ୍ ଶୀଘ୍ର ହୋଇପାରନ୍ତି ଜେରା। ଏବଂ ବିଶ୍ୱର ସବୁଠୁ ବଡ଼ ବନ୍ୟପ୍ରାଣୀ ଉଦ୍ଧାର ଓ ସଂରକ୍ଷଣ କେନ୍ଦ୍ର ଗୁଜରାଟର ବନ୍ତାରାକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ବିଭିନ୍ନ ବିଲୁପ୍ତ ପ୍ରାୟ ପ୍ରଜାତିର ଜୀବଜନ୍ତୁଙ୍କ ସହିତ ସମୟ ବିତାଇଲେ ମୋଦି। ଅଛନ୍ତି 2000 ପ୍ରଜାତିରୁ ଅଧିକ ଜୀବଜନ୍ତୁ।